ହରି ଓମ୍। ହରି ଓମ୍। ହରି ଓମ୍। ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ଶକ୍ତି ହରିହର ବ୍ରହ୍ମା ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତତ୍ ସକଳଂ ପରସ୍ମୈ କରୋମି ଯଦତତ୍ ସକଳଂ ପରସ୍ମୈ ଶ୍ରୀ ଗୁରୁ ଦେବାୟ ତେ ସମର୍ପୟାମି। ଶ୍ରୀ ଗୁରୁ ଦେବାୟ ତେ ସମର୍ପୟାମି। ଶ୍ରୀ ଗୁରୁ ଦେବାୟ ତେ ସମର୍ପୟାମି। बोल चिदानंद कंद भगवान की जय। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚିନ୍ମୟ ଚିଦାନନ୍ଦ ଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜ୍ଞାନ ସମୁଦ୍ରତୀତ ମାର୍ତ୍ତଣ୍ଡ ନୟନ ଆନନ୍ଦତୀତ ବିଛନ୍ଦ ଲୀଳା କୁମୁଦ ଲୀଳାନ୍ତି କନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାସ ଲୋଚନ ଘଟନ ଘଟନ ପ୍ରତ୍ୟସି ପରାତ୍ପର ପରମେଶ୍ୱର ଜଗତାଦ୍ର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦ ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ସେ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତେବେ ଆମେ ଶ୍ରବଣ କରୁଛେ ସେ ଭକ୍ତ ଭଗବାନଙ୍କର କଥା, ଭକ୍ତ ଭଗବାନଙ୍କ ଲୀଳାକୁ ଆମେ ଶ୍ରବଣ କରୁଛେ। ଭଗବାନ ପ୍ରତ୍ୟେକଟି ଭକ୍ତଙ୍କୁ ନେଇ କୋଉଭଳି ଭାବରେ ଲୀଳା କରୁଛନ୍ତି ଆଉ ତାଙ୍କୁ କୋଉଭଳି ଭାବରେ ତାଙ୍କର ଦୁଃଖ କ୍ଲେଶକୁ ହାରୁଛନ୍ତି ଆଉ ସୁଖ ପ୍ରଦାନ କରୁଛନ୍ତି। ଆମେ ଆଲୋଚନା କରୁଥିଲେ। ତେବେ ଆମେ ଆଜି ଆଲୋଚନା କରିବା ଜଣେ ଭକ୍ତଙ୍କର କଥା। ତାଙ୍କ ନାଁରୁ ଆପଣ ଜାଣିଦେବେ ସେ ହେଉଛନ୍ତି ଏମିତି ଜଣେ ଭାବଭକ୍ତିପୂର୍ଣ୍ଣ ଭକ୍ତ। ଆପଣମାନେ ତାଙ୍କ ନାଁ ଶୁଣିଲେ ଜାଣିଦେବେ। ଜଣେ ଜଣେ ଲୋକ କୁହନ୍ତି ନା ଆଜ୍ଞା, ନା ସେ ଲୋକଟା ହଁ ଭଲ ଲୋକଟେ, କିନ୍ତୁ ଗରିବ ଲୋକଟେ। ସେଭଳି ଏଇ ତ ଭକ୍ତଙ୍କ ନାଁ ହେଉଛି ଗରିବ ଦାସ। ଏଇ ତ ଭକ୍ତଙ୍କ ନାଁ ହେଉଛି ଗରିବ ଦାସ। ଏ ଜଣେ ଏହିପରି ଭକ୍ତ, ତାଙ୍କର ହୃଦୟରେ ସେ ଭଗବାନଙ୍କ ପ୍ରତି ଭାବ ଥିଲା, ଭଗବାନଙ୍କ ପ୍ରତି ଭକ୍ତି ଥିଲା, ଭଗବାନଙ୍କ ପ୍ରତି ପ୍ରେମ ଥିଲା। ତେବେ ଉତ୍ତରାଖଣ୍ଡର ଜୟନଗରରେ ରଘୁବୀର ପାଣ୍ଡେଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ସେ ଗରିବ ଦାସ। ତେବେ ତାଙ୍କର ଏହିପରି ଭକ୍ତି ଥିଲା, ଏପରି ଭାବ ଥିଲା, ଏହିପରି ପ୍ରେମ ଥିଲା ଯେ ସିଏ ଚାହୁଁଥିଲେ ଯେ ଆଉ ସଂସାରରେ ପଶିବିନି, ଏ ସଂସାରର ମାୟାବନ୍ଧନରୁ କାଟି ସେ ପରମାତ୍ମାଙ୍କର ସେ ଚରଣାଶ୍ରିତ ହେବି, ତାଙ୍କର ଟିକେ ହରି କଥାକୁ ଶୁଣିବି, ତାଙ୍କର ଟିକେ ହରିନାମକୁ ଶୁଣିବି, ତାଙ୍କର ଟିକେ ହରିନାମକୁ ଗାନ କରିବି। ଏତିକି ହେଉଛି ଆମ ଜୀବର ମନବାଞ୍ଛା। ଆଉ ଯେମିତି ହେଲେ ଭଗବାନଙ୍କ ପାଇଁ ବୈକୁଣ୍ଠକୁ ପ୍ରାପ୍ତ ହେବି, ଏ ତାର ମନବାଞ୍ଛା ଥିଲା। ତେବେ ସେ ବେଶୀ ଭକ୍ତି କରୁଥିଲା। ତାର ଆରାଧ୍ୟ ଦେବତା ବା ଇଷ୍ଟ ଦେବତା ଥିଲେ ପ୍ରଭୁ ଶ୍ରୀ ରାମ ବା ରଘୁନାଥ। ରଘୁନାଥଙ୍କୁ ଯିଏ ହେଉଛନ୍ତି ଆମର ତ୍ରେତୟା ଯୁଗର, ବା ତ୍ରେତୟା ଯୁଗର କହିଲେ ଆଜ୍ଞା ଭୁଲ ଅତ୍ୟୁକ୍ତ ହେବ, ସେ ହେଉଛନ୍ତି ଚାରି ଯୁଗର ମର୍ଯ୍ୟାଦା ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତେବେ ତାଙ୍କ ରଘୁନାଥଙ୍କ ପ୍ରତି ଭକ୍ତି ଆହୁରି ଉପୁଜିଲା। ସେ ଚାହିଁଲେ ଆଉ ଏ ସଂସାରର ମାୟାବନ୍ଧନକୁ କାଟି ସେ ପରମାତ୍ମାଙ୍କ ଚରଣାଶ୍ରିତ ହେବି। ଯେତେବେଳେ ଭଗବାନଙ୍କ କୃପା ବା ଈଶ୍ୱରଙ୍କର କୃପା ଜୀବ ଉପରେ ପତିତ ହୁଏ, ସେହି ସମୟରେ ଜୀବ ଏ ସଂସାରର ମାୟାବନ୍ଧନକୁ କାଟି ପରମାତ୍ମାଙ୍କର ଚରଣାଶ୍ରିତ ହୁଏ, ତାଙ୍କର ଟିକେ ହରି କଥାକୁ ଶ୍ରବଣ କରିବା ପାଇଁ, ଯାହା ହରିନାମ କୀର୍ତ୍ତନ କରିବା ପାଇଁ, ହରିଗୁଣକୁ ଗାନ କରିବା ପାଇଁ। ତେବେ ଈଶ୍ୱରଙ୍କର କୃପା ତାଙ୍କ ଉପରେ ନିଶ୍ଚିତ ପ୍ରାପ୍ତ ହେଲା। ତେବେ ସେଇ କୃପାକୁ ନେଇ ସିଏ ରଘୁନାଥଙ୍କୁ ମଧ୍ୟ ପ୍ରାପ୍ତ ହେଇଗଲେ। ରଘୁନାଥଙ୍କୁ ଡାକିଲେ, ଏହିପରି ଦିନେ ଧ୍ୟାନ କଲେ, ମନରେ ଜପ କଲେ, ଚିନ୍ତନ କଲେ, କଲେ ନା ଆଜି ଯେମିତି ହେଲେ ମୁଁ ରଘୁନାଥଙ୍କୁ ପାଇବି, ଯେମିତି ହେଲେ ରଘୁନାଥଙ୍କୁ ଭଜିବି, ଯେମିତି ହେଲେ ରଘୁନାଥ ମୋ ପାଖକୁ ଏଠିକି ଆସିବେ, ଆବିର୍ଭାବ ହେବେ, ନହେଲେ ହବନି, ନହେଲେ ମୁଁ ଏଠି ଉଠିବିନି। ତେବେ ନିଷ୍ଠାବାନ ଯଦି ହବା ତ ଏଇ ଭକ୍ତଙ୍କ ପରି। ଆପଣମାନେ ଦେଖନ୍ତୁ ଗରିବ ଦାସଙ୍କର କଥା, ସେ ଧ୍ୟାନରେ ବସିଲେ, କେତେ ଦିନ ହେଲା ସେ କିଛି ଖାଇନାହାନ୍ତି, ପିଇନାହାନ୍ତି, କିଛି କରିନାହାନ୍ତି, ପୁଣି ଶେଷରେ ସେ ଧ୍ୟାନରେ ବସିଲେ, ଧ୍ୟାନ କରିବାକୁ ଲାଗିଲେ, ଭଗବାନଙ୍କର ଚରଣାଶ୍ରିତକୁ ଚିନ୍ତନ କରିବା ପାଇଁ ଲାଗିଲେ, ମନନ କରିବା ପାଇଁ ଲାଗିଲେ। ୟାଙ୍କ ଭଳିଆ ଭକ୍ତ କ'ଣ କିଏ ଅଛି? ଭକ୍ତ ପ୍ରକୃତରେ କିଏ? ଆପଣମାନଙ୍କୁ ମୁଁ ପୂର୍ବ ଧ୍ୟାନ ମଧ୍ୟ କହିଛି, ଭକ୍ତକୁ ଯେତେ ବାଧା, ଯେତେ ଯନ୍ତ୍ରଣା, ଯେତେ ଦୁଃଖ, ଯେତେ କଷ୍ଟ ଆସିବ, ସେ ଦୁଃଖ କଷ୍ଟକୁ ସେ ସବୁ ଦୂର କରି ସେ ଭଗବାନଙ୍କୁ ପ୍ରାପ୍ତ ହେବାକୁ କୁହାଯାଏ ଭକ୍ତ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯିଏ ହେଉଛନ୍ତି ଭାବରେ ବନ୍ଧା, ଯିଏ ହେଉଛନ୍ତି ଭକ୍ତିରେ ବନ୍ଧା, ଯିଏ ହେଉଛନ୍ତି ପ୍ରେମରେ ବନ୍ଧା, ତାଙ୍କୁ ଗୋଟେ ଭକ୍ତ ଯଦି ଭାବରେ ଭକ୍ତିରେ ପ୍ରେମରେ ଡାକେ, ସେ କୋଉଭଳି ଭାବରେ ଆସିବେନି? ସେଇଥିପାଇଁ ପୁରା କବି କହିଛନ୍ତି, କ'ଣ କହିଲେ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନ ହେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ବୋଲ ଚିଦାନନ୍ଦ କନ୍ଦ ଭଗବାନ କେ ଜୟ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକ୍ତକୁ ନିଜର ପ୍ରାଣ ରୂପରେ ଭଲ ପାଆନ୍ତି, ଭକ୍ତକୁ ସେ ନିଜ ଧନ ରୂପରେ, ନିଜର ପୁତ୍ର ରୂପରେ ସେ ସର୍ବସ୍ୱ ଦେଖନ୍ତି। ଯେଉଁଭଳି ଭାବରେ ଭକ୍ତ ଭଗବାନଙ୍କୁ ସର୍ବସ୍ୱ ରୂପରେ ଦେଖନ୍ତି, ସେହିପରି ଏଠି ଭଗବାନ ଭକ୍ତକୁ ସର୍ବସ୍ୱ ରୂପରେ ଦେଖୁଛନ୍ତି। ଆଉ ସିଏ ଯାଇ ଗରିବ ଦାସ ପାଖରେ ପହଞ୍ଚିଗଲେ, ତାକୁ ଆଶୀର୍ବାଦ କଲେ, ତାକୁ କହିଲେ, ଆରେ ବାପା, କ'ଣ ମାଗୁ ତୁ ମୋତେ ମାଗେ, ତୁ ମୋତେ ଯାହା ମାଗିବୁ ତତେ ଏଇଠି ମୁଁ ସର୍ବସ୍ୱ ପ୍ରଦାନ କରିଦେବି, ତୁ କ'ଣ ମାଗୁଛୁ ମାଗେ। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କ'ଣ କହିଲେ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ। ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭାବଗ୍ରାହୀ। ବଳ ସଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଭାବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣ ଗାଇ ଭାବଗ୍ରାହୀ। ହେ ପ୍ରଭୁ, ମୋତେ ଭାବ ସମୁଦ୍ରରେ ବୁଡ଼େଇ ଦେ। ତୋର ଯଦି କୃପା ହବ ତାହେଲେ ତୋ ସ୍ୱରୂପକୁ ବର୍ଣ୍ଣନା କରିବାର ମୋ ଶକ୍ତି ଆସିବ। ତେବେ ଭଗବାନ, ତୋତେ ମୁଁ ଏତିକି ଡାକୁଛି, ହେ ରଘୁନାଥ, ହେ ରାମ, ହେ ରାମ ଭଗବାନ, ହେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, ମୁଁ ଆପଣଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛି, ଯେତେବେଳେ ମୋର ହୃଦୟ ରୂପକ ମନସିଂହାସନରେ ଆପଣଙ୍କ ଚରଣକୁ ମୁଁ ଚିନ୍ତନ କରିବି, ଆପଣ ସଦା ସର୍ବଦା ମୋ ଆଖି ଆଗରେ ବିରାଜମାନ ଥିବେ। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ଏତିକି ମୋ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ପ୍ରଭୁ କହିଲେ, ଆରେ ବାପା, ଯିଏ ମୋର ସ୍ୱରୂପକୁ ଦେଖିବ ବୋଲି କହୁଛି, ଯାହାର ମୋର ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ ଶକ୍ତି ନାହିଁ, ସିଏ ପୁଣି ମୋତେ କହୁଛି, ହେ ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କୁ ଡାକିବି ଆପଣ ଟିକେ ମୋ ପାଖରେ ଆସି ଉପସ୍ଥିତ ହେବେ, ଟିକେ ଆବିର୍ଭାବ ହେବେ। ଭଗବାନ ତାକୁ ଆଶୀର୍ବାଦ କଲେ, କହିଲେ ଅସ୍ତୁ ଅସ୍ତୁ ତଥାସ୍ତୁ। ତାକୁ କହିଦେଇ ସେ କୁଆଡ଼େ ଅନ୍ତର୍ଧାନ ହେଇଗଲେ। ଏବଂ ଏ ଗରିବ ଦାସ ସେଦିନରୁ ସେ ଭଗବାନଙ୍କର ନାମ, ସେ ଭଗବାନଙ୍କର ଭଜନ, ସେ ଗୁଣକୀର୍ତ୍ତନ ସବୁ କରିଚାଲିଲା। ଆସ୍ତେ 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 ରଘୁନାଥଙ୍କ ପ୍ରତି ତାର ଭକ୍ତି ଭାବ ବଢ଼ିଲା। ତେବେ ଆମେ ଶୁଣିଛେ ଯେ ଆମ ଭାରତୀୟ ସଂସ୍କୃତିରେ ଚାରିଧାମ ଅଛି, ଯାହା ନାଁ ହେଉଛି ରାମେଶ୍ୱରମ, ବଦ୍ରିନାଥ, ପୁରୀ ଆଉ ଦ୍ୱାରିକାନାଥ। ତେବେ ଏ ଚାରିନାଥ ସେ ଚାରିଆଡ଼େ ପରିକ୍ରମା କରି ଆଇଲେ। କହିଲେ ନା, ଭାରତରେ ଯେଉଁ ଚାରିଧାମ ଅଛି, ଚାରିଧାମ ସବୁ ଧାମ ପରିକ୍ରମା କରି ମୁଁ ଆସିବି। ସବୁ ଧାମ ପରିକ୍ରମା ବୁଲି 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 ସେ ଆସିଲେ। ଆସି ପୁଣି ପୁରୀରେ ପହଞ୍ଚିଗଲେ। ପୁରୀରେ ପହଞ୍ଚି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଜନ୍ମ ଜୀବନକୁ ସାର୍ଥକ କରିଲେ। ସେ ହେଉଛନ୍ତି ଆଜ୍ଞା ଆମ ପ୍ରଭୁ ନା, ସେ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିଛନ୍ତି ନା। ତେବେ ସିଏ ହେଉଛନ୍ତି ଆମ ପ୍ରଭୁ, ସିଏ ହେଉଛନ୍ତି ଆମ ସ୍ୱାମୀ। ପୁଣି କବି କେତେ ସୁନ୍ଦର କଥା କହିଲେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ପ୍ରଭୁ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ବଲ ସଚିଦାନନ୍ଦ ଭଗବାନ କି ଜୟ। ଗରିବ ଦାସ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ତାର ନିଜର ଜନ୍ମ ଜୀବନକୁ ସେ ସାର୍ଥକ କରିଲା। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପକୁ ସେ ବର୍ଣ୍ଣନା କରିବା ପାଇଁ ତାର ମଧ୍ୟ ଶକ୍ତି ନଥିଲା। କହିଲେ, ହେ ପ୍ରଭୁ, ତମ ଭଳି ପ୍ରଭୁ କଣ ଜଗତରେ କିଏ ଅଛନ୍ତି? ସେଇଥିପାଇଁ ତମକୁ କୁହାଗଲା ଜଗତର ନାଥ, ତମେ ହଉଛ ସାରା ଜଗତର ସ୍ୱାମୀ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ଦାବିନା ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଅତୀତ ପଦ ଦେ ଜଗନ୍ନାଥ ସ୍ୱାମୀ ନୟନ ପଦଗାମୀ ଭବତୁ ମେ। ଆପଣ ହେଉଛନ୍ତି ସାରା ଜଗତର ମାଲିକ, ସାରା ଜଗତର ସ୍ୱାମୀ। ହେ ପ୍ରଭୁ, ମୁଁ ଆପଣଙ୍କ ଚରଣରେ ମୁଁ ମୋ ପ୍ରଣତି ଢାଳୁଛି। ଏହିପରି କିଛି ଦିନ ଗଲା, ସିଏ ଯାଇ କଟକର କାଠଯୋଡ଼ି ନିକଟରେ ନଦୀ ନିକଟରେ ପହଞ୍ଚିଗଲେ। ସେତେବେଳେ ଆଜ୍ଞା ଥାଏ ଭାଦ୍ରବ ମାସ। ସେଠି ଯାଇ ସେ ପହଞ୍ଚିଗଲେ। ପହଞ୍ଚି ସାରିବା ପରେ ସିଏ ଭାବିଲେ, କହିଲେ ଜଗନ୍ନାଥ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ, ସେ ସବୁଠାରେ ଅଛନ୍ତି, ସେ ମାନବୀୟ ଲୀଳା କରୁଛନ୍ତି। ତେବେ ଏ ଜଗନ୍ନାଥ ମହାପ୍ରଭୁଙ୍କୁ ତ ମୁଁ ଦେଖି ଆସିଲି, ଏଇଠି ତାଙ୍କର ମନ୍ଦିର କରିବି, ତାଙ୍କର ସେବାୟତମାନଙ୍କୁ କି ସେବାୟତମାନଙ୍କୁ ସନ୍ନ୍ୟାସୀମାନଙ୍କୁ ରଖିବି, ତାଙ୍କୁ ସବୁ ସେବା କରିବି। ସମସ୍ତଙ୍କର ଶରୀରରେ ଭଗବାନ ଅଛନ୍ତି, ସମସ୍ତଙ୍କର ଦେହରେ ଭଗବାନ ଅଛନ୍ତି।
ଆଉ ଏଠି କାହିଁ ବିଦ୍ୟମାନ ଥିବେ? ଖାଲି କ'ଣ ପୁରୀରେ ବିଦ୍ୟମାନ ଥିବେ ନା, ସର୍ବତ୍ର ଭଗବାନ ବିଦ୍ୟମାନ। ତାହେଲେ ଏଠି କେମିତି ବିଦ୍ୟମାନ ନଥିବେ? ତାହେଲେ ଭଗବାନ ଏଠି ମଧ୍ୟ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ସବୁଠି ଅଛନ୍ତି। ତେବେ ଏହିପରି ଭାବୁ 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 ସେ ସେଇଠି ଗୋଟେ ଏକ ମନ୍ଦିର ନିର୍ମାଣ କଲେ। କହିଲେ ଯୋଉଠି ପ୍ରକୃତରେ ଭଗବାନ ଅଛନ୍ତି, ସବୁଠି ଭଗବାନ ଅଛନ୍ତି, ଆମେ ଯୋଉଠି ମନ୍ଦିର କଲେ ମଧ୍ୟ ସେ ଭଗବାନ ପୂଜା ପାଇବେ, ସେ ଭଗବାନ ଆମର ଭୋଗ ଖାଇବେ, ସେ ଭଗବାନ ଭାବରେ ବନ୍ଧା, ଭକ୍ତିରେ ବନ୍ଧା, ପ୍ରେମର ବନ୍ଧା। ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କେଡ଼େ ସୁନ୍ଦର କଥା କହିଲେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲ ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଏଇପରି ସେ କାଠ ଦଡ଼ିରେ ଗୋଟେ ଭଲ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କଲେ। ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ନୀତିକାନ୍ତି ଅଛି ତାଙ୍କର ଶ୍ରୀମନ୍ଦିରର ସବୁ ନୀତିକାନ୍ତି ସେଇଠି ହେଲା। ସକାଳ ଅବକାଶ ସମୟ ଚାରିଟା ଦ୍ୱାର ହେଲା, ମେଘନାଦ ପାଚେରୀ ଯାହା ଥିଲା ଜଗନ୍ନାଥ ମନ୍ଦିରରେ ସବୁ ସେଇଠି ହେଲା। ତେବେ ସେତେବେଳେ ମୋଗଲ ସାମ୍ରାଜ୍ୟର ରାଜୁତି ଚାଲିଥାଏ, ବାଦଶାହ। ତେବେ ଏଇପରି ଚାରି ପାଞ୍ଚ ଜଣ ତାଙ୍କ ପାଖରେ ଯାଇ ଖବର ପହଞ୍ଚିଲା, କହିଲେ ବାଦଶାହ କ'ଣ ହେଇଛି ଜାଣିଛନ୍ତି? ବାଦଶାହ କହିଲେ କ'ଣ ହେଇଛି? ନା ଆମର ସେ ଯୋଉ କାଠ ଦଡ଼ି ବାରବାଟୀ ଦୁର୍ଗ ସେଇଠି କ'ଣ ଗୋଟେ କରିଛନ୍ତି, ମନ୍ଦିର କ'ଣ କିଏ ଗୋଟେ କରିଛନ୍ତି। ବାଦଶାହ କହିଲେ ମନ୍ଦିର କରିଛନ୍ତି? ନା କିଏ ମନ୍ଦିର କରିଛି? ନା କହନ୍ତି ତା ନାଁଟା ଆଜ୍ଞା, ହେଟା କ'ଣ ସେ ଲୋକଟା, ହେଟା କି ତାର କିଛି ଗତିବିଧି ନାହିଁ, ତା ନାଁଟା କ'ଣ ମୋତେ କହୁନୁ? ନା ତା ନାଁଟା ହେଉଛି ଆଜ୍ଞା ଗରିବ ଦାସ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଏଇଠି ବାଦଶାହ ଜଣ କହିଲେ ଚାଲ ଯିବା। ପୁଣି ବାଦଶାହ ଅଟକି ଗଲେ, କହିଲେ ନା ମୁଁ ଯିବାଟା ଠିକ୍ ହବନି, ଗୋଟେ କାମ କରିବା, ଗୋଟେ ତମେ ଗୋଟେ ସିନ୍ଧୁକ ଆଣ। ସମସ୍ତେ ଗୋଟେ ସିନ୍ଧୁକଟେ ଆଣିଲେ। ସେ ସିନ୍ଧୁକରେ କିଛି ଅଖାଦ୍ୟ ସବୁ, ଅଶ୍ଳୀଳ ଜିନିଷ ସବୁ, ଖରାପ ଜିନିଷ, ଖରାପ ଦ୍ରବ୍ୟ ସବୁ ପଠେଇଦେଲେ। କହିଲେ ନେଇଯାଅ, ତା ପାଖରେ ଥୋଇଦେବ। କିନ୍ତୁ ଏ ଗରିବ ଦାସ ପାଖକୁ ଏହିପରି ଭଗବାନ କଳା ଦେଇଥିଲେ ଯେ ସେ ଭବିଷ୍ୟତ କଥା ମଧ୍ୟ ଜାଣିପାରୁଥିଲା। ତେବେ ସିଏ ଜାଣିପାରିଲେ ଗରିବ ଦାସ ଠିଆ ହେଇଛନ୍ତି, ସେ ନିର୍ଭୀକତାର ସହିତ ଠିଆ ହେଇଛନ୍ତି, ଦାମ୍ଭିକତାର ସହିତ ଠିଆ ହେଇଛନ୍ତି। ତେବେ ଏଇଠି ଯେତେବେଳେ ଆସି ସିନ୍ଧୁକଟି ପହଞ୍ଚିଲା, ସେ ସିନ୍ଧୁକ ଯେତେବେଳେ ବାହାର କରିଦେଲେ, ସେଠି ତ ଖାଲି ଅପୂର୍ବ ଅପୂର୍ବ ଜିନିଷ ବାହାରିଲା। କ'ଣ କ'ଣ ବାହାରିଲା? ନାଡ଼ି, ତ୍ରିପୁରୀ, ଗଜା ଇତ୍ୟାଦି ଆଦି କିଛି ଭଲ ଭଲ ଜିନିଷ ବାହାରିଲା। ସେଠି ଯେଉଁମାନେ ସବୁ ସୈନ୍ୟ ସାମନ୍ତ ମାନେ ଥିଲେ କହିଲେ ଆରେ ହେ, ଆରେ ବାଦଶାହ ତ ଆମକୁ ଖାଲି ଖାଦ୍ୟ ଦ୍ରବ୍ୟ ଗୁଡ଼ା ପଠେଇଦେଲେ, ଇଏ କ'ଣ ଏମିତି କେମିତି ପରିଣତ ହେଲା? ନାଡ଼ି, ତ୍ରିପୁରୀ, ଗଜା କିପରି ଅଛି? ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଚାଲ ବାଦଶାହଙ୍କ ପାଖରେ କାନଟେ ଦେବା, ଇଏ ଆଉ ହେଇପାରିବନି। ତେବେ ସେଇଠି ଯେତେବେଳେ ଗରିବ ଦାସ ଜାଣିଲେ, ସେ ସେଇ ମନ୍ଦିର ନିକଟରେ ସମାଧିସ୍ଥ ହେଲେ। ସବୁ ସନ୍ନ୍ୟାସୀମାନଙ୍କୁ କହିଦେଲେ, ମହନ୍ତ ଯେଉଁମାନେ ସବୁ ଥିଲେ ସନ୍ନ୍ୟାସୀମାନଙ୍କୁ ସବୁ କହିଦେଲେ, କହିଲେ ଆରେ ଏଇଠି ମୁଁ ରହୁଛି, ଆଉ କିଛି ବାଟ ନାହିଁ, କିଛି ରାସ୍ତା ନାହିଁ, ହତାଶ ହେଇଯାଇଛି ମୁଁ ଏଇଠି ସମାଧିସ୍ଥ ହୋଇ ରହୁଛି, ତମେ କିଛି ଚିନ୍ତା କରିବ ନାହିଁ। ତେବେ ସେ ସେଇଠି ସମାଧିସ୍ଥ ହୋଇ ରହିଲେ। ଯେତେବେଳେ ବାଦଶାହ ଆସିଲେ ମନ୍ଦିରକୁ ଦେଖିବା ପାଇଁ, ମନ୍ଦିର କୋଳିଆ ଭାବରେ ହେଇଛି। ତେବେ ବାଦଶାହ ଯେତେବେଳେ ଆସି ଦେଖିଲେ ସେଇଠି ଗୋଟେ ଲୋକଟେ ସମାଧିସ୍ଥ ହେଇଛି ବୋଲି, କହିଲା ଇଏ ଗୋଟେ ମନ୍ଦିର, ଯୋଉଠି ଲୋକ ଗୋଟେ ସମାଧିସ୍ଥ ହେଇଛି, ଇଏ କି ମନ୍ଦିର? ହଁ, ଏ ମନ୍ଦିରକୁ ନେଇଯା, ଏ ମନ୍ଦିର ଆଜିଠୁ ଏଇଠି ତିଆରି ହବନି, ଏ ମନ୍ଦିର କାରୁକାର୍ଯ୍ୟ କିଛି ହବନି, ଏ ମନ୍ଦିରର କୌଣସି ପୂଜା ବି ମଧ୍ୟ ହବନି, ଠାକୁର ଏଇଠି ପଳେଇବେ। ସେ ମନ୍ଦିରକୁ ଆଜ୍ଞା ଭାଙ୍ଗିଦେଲା। ଗରିବ ଦାସ ସିନା ସେଇଠି ସମାଧିସ୍ଥ ହେଇଥାନ୍ତି, କିନ୍ତୁ ସେ ଭବିଷ୍ୟତର କଥା କ'ଣ ହେଉଛି କ'ଣ ନାହିଁ ସେ ସବୁ ଜାଣିପାରୁଥାନ୍ତି। ତାଙ୍କ ଆଖିରୁ ଆଜ୍ଞା ଧାର ଧାର ଲୋତକ ଝରୁଥାଏ, ଲୁହ ଝରୁଥାଏ। ହେଲେ ହେ ପ୍ରଭୁ, ତମକୁ ଯେତେବେଳେ ମୁଁ କହିଥିଲି ତମକୁ ଟିକେ ଦର୍ଶନ କରିବି, ତମେ ମୋତେ ଟିକେ ଦୃଷ୍ଟି ରଖିଥିବ। ଯାହାର ଦୃଷ୍ଟିରେ ଏ ସମଗ୍ର ସୃଷ୍ଟି, ତମ ଦୃଷ୍ଟିରେ ସମଗ୍ର ସୃଷ୍ଟି, କିନ୍ତୁ ଏ ଅକିଞ୍ଚନ ଏ ମୂର୍ଖ ଭକ୍ତଟାକୁ ତମେ ଟିକେ ଅନଉନ। ଏଇ କଥା କହି ସେ ସାଙ୍ଗେ ସାଙ୍ଗେ ସମାଧିରୁ ବାହାରି ପଡ଼ିଲେ। ସେ ବାହାରିଲେ, କହିଲେ ନା ଆଉ ହେଇପାରିବନି, ଗୋଟେ ମନ୍ଦିର ମୁଁ ତିଆରି କରିଥିଲି, ସେ ମନ୍ଦିରକୁ ଯିଏ ଭାଙ୍ଗିଦେଲା ତାକୁ ଆଉ ମୁଁ ଛାଡ଼ିବିନି। ଦୁଇଟି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଥିଲେ ବା ସେଇଠୁ ସେ ଆବିର୍ଭାବ ହେଉଥିଲେ। 56 ଗୋଟି ଭୋଗ ତାଙ୍କୁ ଦିଆଯାଉଥିଲା, 60 ପଉଟି ଭୋଗ ସେ ଖାଉଥିଲେ। ଏସରେ ପୁଣି ଏପଟେ ଏଇ ମୂର୍ଖ ବାଦଶାହ ଜଣକ କ'ଣ କଲେ, ମୋ ମନ୍ଦିରଟାକୁ ଭାଙ୍ଗିଦେଲେ। ଏଇପରି କଷ୍ଟ ଅନୁଭବ କରି ସେ ବାହାରିଲେ, ଆଖିରୁ ଝରୁଥାଏ ଧାର ଧାର ନୀର। ସାଙ୍ଗେ ସାଙ୍ଗେ ଦେଇ ବାଦଶାହର ତଣ୍ଟି ଟିପିଦେଲେ, କହିଲେ ହେ ମୂର୍ଖ, ତୁ କ'ଣ କରୁଛୁ ଜାଣିଛୁ? ମୋ ମନ୍ଦିରକୁ ତୁ ଭାଙ୍ଗି ଦେଇଛୁ, ଯୋଉଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହୁଅନ୍ତି, ଯୋଉଠି ଜଗନ୍ନାଥ ମହାପ୍ରଭୁ ସତରେ ଥାଆନ୍ତି, ତୁ ତାକୁ ଭାଙ୍ଗି ଦେଇଛୁ। ହେ ମୂର୍ଖ, ତତେ ସତ କଥା ମୁଁ କହିଦଉଛି, ଯଦି ଆଉ ତତେ ମୁଁ 8-10 ଦିନ ସମୟ ଦଉଛି, ଯଦି ସେ ମନ୍ଦିର ଯଦି ତିଆରି ହୋଇନଥାଏ, ଯଦି ମୋ ଜଗନ୍ନାଥ ମହାପ୍ରଭୁ ସେଠି ଯଦି ଆବିର୍ଭାବ ନୁହନ୍ତି, ସତ କଥାକୁ ତତେ ମାରିଦେବି, ସତ କଥାକୁ ତତେ ମାରିଦେବି। ତା ତଣ୍ଟିକି ଚିପିକି ଧରିଲେ। ହଠାତ୍ ବାହାରି ପଡ଼ିଲେ ସିଏ ଯିଏ ଥିଲେ ଆଜ୍ଞା ବାସ, ସିଏ ଡରିଗଲେ, କହିଲେ ଆରେ ପ୍ରକୃତରେ କ'ଣ ଜଗନ୍ନାଥ ମହାପ୍ରଭୁ ସତ୍ୟ? ମୋଗଲ ସାମ୍ରାଜ୍ୟର ଯିଏ ଥିଲେ ବାଦଶାହ ସିଏ ମଧ୍ୟ ଜାଣିଦେଲେ ପ୍ରକୃତରେ ଭଗବାନ ହେଉଛନ୍ତି ସତ୍ୟ, ଭଗବାନଙ୍କର ରୂପ ସ୍ୱରୂପ ବର୍ଣ୍ଣନା କରିବାର ଶକ୍ତି ଆମ ପାଖରେ କାହାର ନାହିଁ। ଏବଂ ସେଇଦିନଠୁ ସେ ସେଇଠି ଏକ ମନ୍ଦିର ତିଆରି କରିଦେଲେ। ବୋଲ ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଆପଣମାନେ ଦେଖନ୍ତୁ ଭଗବାନଙ୍କର ଲୀଳା କେଡ଼େ ବିଚିତ୍ର। ସେ ଏ ଗରିବ ଦାସ ଭକ୍ତକୁ ନେଇ କୋଉଭଳି ଭାବରେ ଲୀଳା ରଖିଛନ୍ତି। ଆମେ ତ ଆଜି ଗରିବ ଦାସ କଥା କଥା ହେଲେ, ତେବେ ଆସନ୍ତା ପର୍ଯ୍ୟାୟକୁ ଆମେ ଆଉ କିଛି ଭକ୍ତଙ୍କ କଥା କଥା ହେବା। ତେବେ ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ତେବେ ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ଚାଲନ୍ତୁ ସମସ୍ତେ ମିଶି ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ। ହରି ବୋଲ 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।